How many states are there in India? How many union territories? President of India? Prime Minister of India? Chief Minister of Odisha?
ଏ ହେଉଛନ୍ତି ଜଗତସିଂହପୁର ସଦର ବ୍ଲକ ବିରିବାଟି ଗ୍ରାମର ଦିବ୍ୟାଂଶୀ ରାୟ।
Mother of nation?
କୁନି ଝିଅ ଦିବ୍ୟାଂଶୀକୁ ବୟସ ମାତ୍ର 2 ବର୍ଷ 9 ମାସ। ସ୍ପଷ୍ଟ ଭାବରେ କଥା କହିପାରୁନଥିଲେ ମଧ୍ୟ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏତେ କମ୍ ବୟସରେ ଦିବ୍ୟାଂଶୀଙ୍କୁ ଅନର୍ଗଳ ଇଂରାଜୀ କହିବା ସହ ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରାଜଧାନୀର ନାମକୁ ନିର୍ଭୁଲ ଭାବରେ କହୁଛନ୍ତି।
Father of nation? Mother of nation?
ଏଥିସହିତ 17ଟି ଯାନବାହନ, 18ଟି ବାଦ୍ୟଯନ୍ତ୍ର, 21ଟି ପରିବା, 20ଟି ଫଳ, 18ଟି ଖେଳ, 18ଟି ପକ୍ଷୀ ଏବଂ 42ଟି ପଶୁଙ୍କ ନାମକୁ ଚିତ୍ର ଦେଖି କହିବା ସହ 30ରୁ ଉର୍ଦ୍ଧ୍ୱ ସାଧାରଣ ଜ୍ଞାନକୁ ଅତି ନିର୍ଭୁଲ ଭାବରେ କହୁଛନ୍ତି, ଯେଉଁଥିପାଇଁ ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ।
କ'ଣ ତମର କ'ଣ ପାଇଛ ଏବେ? କ'ଣ କ'ଣ ସବୁ ଇଣ୍ଡିଆର?
ନ୍ୟୁ ଦିଲ୍ଲୀ।
ଓଡ଼ିଶାର?
ଭୁବନେଶ୍ୱର।
ଆସାମର?
ଦିପୁର।
ଆଉ କ'ଣ କୋଉଥିରେ ପଢୁଛ?
ଇଣ୍ଡିଆ ବୁକ୍
ଇଣ୍ଡିଆ ବୁକ୍ ରେକର୍ଡ ପାଇଛ?
ଡାକ୍ତର।
କାଲ ଠାର କାଲ ମା ବୁଝେ ଯେମିତି କୁହନ୍ତି, ତ ସେଇ ଟାଇପ୍ର ପିଲା କ'ଣ ତା ସହିତ ଯେହେତୁ ମା ଅଧିକ ସମୟ ତା ସହିତ ରୁହେ, ତ ସେ ଜାଣିପାରେ କି ପିଲାର ଟ୍ୟାଲେଣ୍ଟ କେତେ, ତାକୁ କେତେ ଏଫର୍ଟ ଦେଲେ ସେ ଆଗକୁ ଯିବ। ତ ସେଇଟା ତ ମୁଁ ତାପରେ ତାର ନିଜର ଯେହେତୁ ଟ୍ୟାଲେଣ୍ଟ ଅଛି, ସେ 8-9 ମାସରୁ ହିଁ ଜଣା ପଡ଼ିଯାଇଥିଲା କି ତାର ସବୁ ଜିନିଷ ଇଣ୍ଟରେଷ୍ଟ। ତାକୁ ଥରେ ଦୁଇଥର ଯଦି କୌଣସି ଜିନିଷ କହିଦେଇଥିବ, ସେ ତା ନାଁଟା ଇଂଲିଶରେ ଓଡ଼ିଆରେ ଦୁଇଟା ଯାକରେ ତୁମେ ଯେଉଁ ଲାଙ୍ଗୁଏଜରେ ବି ତାକୁ ପଚାର, ସେ ଫ୍ରୁଟ୍ସ ହଉ, ଭେଜିଟେବୁଲ୍ ହଉ, କଲର୍ ହଉ, ସେ ତାକୁ କଥା କହିପାରେନି, କିନ୍ତୁ ସାର୍ ଆଇଡେଣ୍ଟିଫାଇ ଯଦି ପଚାରିବ, ସେ ଆଇଡେଣ୍ଟିଫାଇ କରିଦେବ, ହଁ ଏଇଟା ଏଇଟା ଆଗାଉଁଟେ ଦେଖେଇଦିଏ। ତ ସେବେଠୁ ମୁଁ ଜାଣିଥିଲି କି ନାଇଁ, ତାର ଯେମିତି ହେଲେ ଟ୍ୟାଲେଣ୍ଟ ବହୁତ ହିଁ ତାର ଅଛି ଆଉ ମୋତେ ତାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ମୋତେ ଯେତେ ପ୍ରୋବ୍ଲେମ୍ ହେଲେ ବି ମୁଁ ଯେମିତି ତା ପାଇଁ ସେତେବେଳେ ହାଫ୍ ଆନ୍ ଆୱାର ଟାଇମ୍ ବାହାର କରେ, ତାକୁ ବସେଇ ତାକୁ ପଢ଼ାଏ। ମୁଁ ପଢ଼ାଏ ମାନେ ତାକୁ ଦେଖାଏ ସବୁ ପ୍ରାକ୍ଟିକାଲି ତାକୁ ଦେଖାଏ ଜିନିଷ ଗୁଡ଼ାକ, ସେ ସେଗୁଡ଼ା ଦେଖିକି ମନେ ରଖିଦିଏ।
ସବୁଠୁ ବଡ଼ ଦୁଃଖଦ ଘଟଣା, 2 ବର୍ଷ ତଳେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ ଦିବ୍ୟାଂଶୀଙ୍କ ବାପା ସନ୍ତୋଷ ରାୟ। ସେତେବେଳକୁ ଝିଅକୁ ବୟସ ହୋଇଥିଲା ମାତ୍ର 6 ମାସ। ସ୍ୱାମୀଙ୍କ ମୃତ୍ୟୁରେ ବିଚଳିତ ନ ହୋଇ ପତ୍ନୀ ସ୍ୱର୍ଣ୍ଣପ୍ରଭା ଝିଅକୁ ମଣିଷ କରିବାକୁ ନିଷ୍ପତ୍ତି ନେଇଥିଲେ। ପାଠପଢ଼ା ଆରମ୍ଭ ହୋଇନଥିଲେ ମଧ୍ୟ ବିଭିନ୍ନ ଫଳ, ଫୁଲ, ପଶୁପକ୍ଷୀଙ୍କର ନାମ ମନେ ରଖିବା, ମହାପୁରୁଷମାନଙ୍କର ଫଟୋ ଦେଖି ନାମ କହିବା ଦେଖିବା ପରେ ମା ସ୍ୱର୍ଣ୍ଣପ୍ରଭା ଏଥିପାଇଁ ଦିବ୍ୟାଂଶୀଙ୍କୁ ଅଧିକ ଉତ୍ସାହିତ କରିଥିଲେ। ଦିବ୍ୟାଂଶୀଙ୍କ ଏଭଳି ବିସ୍ମୟତା ପାଇଁ ପରିବାର ସଦସ୍ୟଙ୍କଠୁ ଆରମ୍ଭ କରି ପାଖ ପଡ଼ୋଶୀ ସମସ୍ତେ ପ୍ରଶଂସା କରିବା ସହ କୁନି ଝିଅକୁ ଆଶୀର୍ବାଦ କରିଛନ୍ତି। ବାପାଙ୍କ ଅବର୍ତ୍ତମାନରେ ମାଙ୍କ ପ୍ରେରଣା ପାଇ କୁନି ଝିଅ ଦିବ୍ୟାଂଶୀ ହାତେଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ।
ଆଉ ସେ ତାର ଛୁଆବେଳୁ ଟ୍ୟାଲେଣ୍ଟ ଜଣାପଡ଼ୁଥିଲା, କିନ୍ତୁ ବର୍ଷକ ଠାରୁ ଭାଉଜ ଟିକେ ଦେଖିବା ଦ୍ୱାରା ABCD ଠାରୁ Z ଯାଇ ପୁରା କହିପାରିଲା, କ୍ୟାପିଟାଲ, ସ୍ମଲ୍, ତାପରେ 1 to 40 50 ଯାଇ କହିଛି। ତାପରେ ସବୁ ଫ୍ଲାୱାର ବିଷୟରେ, ସବୁ ଫୁଲ ବିଷୟ, ସବୁ ବାର୍ଡ଼ସ୍, ଫୁଡ଼୍ସ, ଭେଜିଟେବୁଲ୍ସ ଆଉ ଭେହିକିଲ୍ ସବୁ କହିପାରୁଛି। ଯାହାଠାରୁ ଭାଉଜ ଦେଖିକି ସେଇ ଯେଉଁ ଇଣ୍ଡିଆ ବୁକ୍ରେ ସବୁ ପିଲାଙ୍କ ନାଁ ସ୍ଥାନ ପାଉଛି, ସେଇଆକୁ ଦେଖି ଆପ୍ଲାଏ କଲେ। ଆପ୍ଲାଏ କରିବା ଦ୍ୱାରା ଯାହା ହଉ ସିଏ ଯାହା ପାଇଛି ଇଣ୍ଡିଆ ବୁକ୍ରେ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ବିରିବାଟି ଗ୍ରାମବାସୀଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଅଛି, ତାପରେ ଭାଇଙ୍କର ବି ଆଶୀର୍ବାଦ ଅଛି। ଆଉ ଭାଇ ତ ଏମିତି ହଠାତ୍ ଚାଲିଗଲେ ଆସିକି ଦେହ ଖରାପ ହେଲା, ସେତେବେଳକୁ ପୂର୍ବେ ଆମର 5 ମାସର ହେଇଥିଲା।
ତାର ମା ତାକୁ ଲାଳନ ପାଳନ କରି ବହୁତ ଧୈର୍ଯ୍ୟର ସହକାରେ ତାକୁ ସିଏ ପଢ଼େଇଛି, ଆଗକୁ ନେଇଛି ଏବଂ ଆଜିକା ଡେଟ୍ରେ ସିଏ ଅଲ୍ ଇଣ୍ଡିଆ ସ୍ତରରେ ନ୍ୟାସନାଲ୍ ଲେବୁଲରେ ନାଁ କରିବା କିଛି ଛୋଟ କଥା ନୁହେଁ। ଯାହା ହଉ, ତାକୁ ଭଗବାନ ସହାୟ ହେଇଛନ୍ତି। ରୋଜିର ଅକ୍ଳାନ୍ତ ପରିଶ୍ରମ ଏବଂ ତାର ନିଷ୍ଠା ତାକୁ ଆଜି ଏଇଠି ପହଞ୍ଚେଇଛି।
ମାତ୍ର 6 ମାସ ବୟସରେ ପିତାଙ୍କୁ ହରାଇଛି ଦିବ୍ୟାଂଶୀ, କିନ୍ତୁ ତାଙ୍କ ମାଆଙ୍କର ପ୍ରେରଣା ଏବଂ ଉତ୍ସାହ ଆଜି ଦିବ୍ୟାଂଶୀକୁ ଭାରତବର୍ଷରେ ଗୋଟେ ନ୍ୟାସନାଲ୍ ସ୍ତରରେ ଗୋଟେ ରେକର୍ଡ଼ କରିବାରେ ସହାୟକ ହେଇଛି। ଜଗତସିଂହପୁରରୁ ବିରିବାଟିରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ Saburi hospital, Balakati, Bhubaneswar.